ଜାଲ ନୋଟ୍ କାରବାରର ମାଷ୍ଟର ମାଇଣ୍ଡ ଡାକ୍ତର। ବାଲେଶ୍ୱର ସୋର ଅଞ୍ଚଳରେ ଜାଲ ନୋଟ୍ କାରବାରର ପର୍ଦ୍ଦାଫାଶ ହୋଇଛି। ଏହି ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଥିବା ବେଳେ ହୋମିଓପାଥି ଡାକ୍ତର ଏହାର ମାଷ୍ଟର ମାଇଣ୍ଡ ବୋଲି ଜଣାପଡ଼ିଛି। ଗତ 9 ତାରିଖରେ କ୍ଷୀରକୋଣା କୋଅପରେଟିଭ ବ୍ୟାଙ୍କରେ ଟଙ୍କା ଜମା ବେଳେ ଜାଲ ନୋଟ୍ ଜବତ ହୋଇଥିଲା। 12 ଖଣ୍ଡ ଜାଲ ନୋଟ୍ ଏଥିରେ ଜବତ କରାଯାଇଥିଲା। ପ୍ରମୋଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି, ଏନେଇ ଅଧିକ ସୂଚନା ଦେବା ପାଇଁ। ପ୍ରମୋଦ, ଯାହା କୁହାଯାଉଛି, ଯେଉଁ ଜାଲ ନୋଟ୍ ଧରା ପଡ଼ିଥିଲା, 12ଟି ଜାଲ ନୋଟ୍ ରହିଥିଲା ଏବଂ ଏଥିରେ ଡାକ୍ତର ମାଷ୍ଟର ମାଇଣ୍ଡ ବୋଲି ଯାହା ପୋଲିସ ସୂତ୍ରରୁ ଜଣାପଡୁଛି, କଣ ରହିଛି ପୁରା ଘଟଣା?
ହଁ ସ୍ୱସ୍ତିକା, ଯଦି କହିବା, ଇଏ ହଉଛି 9 ତାରିଖ ଦିନ ଜଣେ ବୃଦ୍ଧା କ୍ଷୀରକୋଣା ସମବାୟ ସମିତିକୁ ଯାଇଥିଲେ ପଇସା ଡିପୋଜିଟ୍ କରିବା ପାଇଁ। ସେଥିରେ 22 ଖଣ୍ଡ ଜାଲ ନୋଟ ଦେଖିବାକୁ ମିଳିଥିଲା, ଯାହାକି କ୍ଷୀରକୋଣା ସମବାୟ ସମିତିର ସେକ୍ରେଟାରୀ ଯିଏ ଅଛନ୍ତି ତାଙ୍କୁ ସନ୍ଦେହ ହେଇଥିଲା। ସେ ପରେ ପରେ ପୋଲିସକୁ ଫୋନ କରିଥିଲେ। ପୋଲିସ ଯାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଉଦ୍ଧାର କରିଥିଲା। ଏ ନେଇ ଏକ ବଡ ତଦନ୍ତ ହେଇଥିଲା। ବାଲେଶ୍ୱର ଏସପିଙ୍କ ନିର୍ଦ୍ଦେଶ କ୍ରମେ 5ଟି ଟିମ୍ ହେଇଥିଲା। ସୋର, ସିମୁଳିଆ, ଖଇରା ଏବଂ ବାଲେଶ୍ୱର ଏସପିଙ୍କ ସମେତ ଗୋଟେ 5 ଜଣ ଟିମ୍ ଗୋଟେ ଗଠନ କରାଯାଇଥିଲା। ଏଇ ଟିମ୍ରେ ସମସ୍ତ ଆଇଆଇସିଙ୍କୁ ତଦନ୍ତକାରୀ ଅଫିସର ଭାବରେ ତଦନ୍ତ ରଖାଯାଇଥିଲା, ଯାହାଫଳରେ କି ଆଜି 5 ଜଣଙ୍କୁ କାଲି ରାତିରେ ଗିରଫ କରିଛନ୍ତି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରମୋଦ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ଏବଂ ଯାହା ସୂଚନା ଦେଉଥିଲେ, ଜାଲ ନୋଟ୍ କାରବାରର ମାଷ୍ଟର ମାଇଣ୍ଡ ଡାକ୍ତର ବୋଲି ଯାହା ସୂଚନା ରହିଛି। ଗତ 9 ତାରିଖରେ କ୍ଷୀରକୋଣା କୋଅପରେଟିଭ ବ୍ୟାଙ୍କରେ ଟଙ୍କା ଜମା ବେଳେ ଜାଲ ନୋଟ୍ ଜବତ ହୋଇଥିଲା ଏବଂ ଏନେଇ ଯେତେବେଳେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, ଏହାର ମାଷ୍ଟର ମାଇଣ୍ଡ ଡାକ୍ତର ବୋଲି ଜଣାପଡ଼ିଥିଲା।